ଖୋଲୁଛି ବେଆଇନ ସିମ୍ବକ୍ସ କାରବାରର ଗୁମର। ଓଡ଼ିଶା ବାହାରକୁ ଲମ୍ବିଛି ସିମ୍ ବକ୍ସର ଚେର। 5 ଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ବେଆଇନ ସିମ୍ ବକ୍ସ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଭୁବନେଶ୍ୱର ଓ କଟକରୁ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ ପ୍ରାୟ 481ଟି ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡ ବାଇ ସିମ୍ ରହିଛି। ଏବେ ଏହାର ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବର୍ଷିଲେ ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଘଟଣାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରିଥିଲେ କଲେଜ ଅଧ୍ୟକ୍ଷ। ଏପରିକି ପୀଡ଼ିତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ଦେଖିବାକୁ ଦିଆଯାଇ ନଥିବାରୁ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ପଶ୍ଚିମବଙ୍ଗ ସରକାରକୁ ଭର୍ତ୍ସନା କରିଛନ୍ତି। ସୋସିଆଲ ମିଡିଆରେ ପୀଡ଼ିତାଙ୍କ ନାଁ ଏବଂ ଫଟୋ ପ୍ରକାଶ କରାଯାଇଥିବାରୁ ସୁପ୍ରିମକୋର୍ଟ ଏଥିରେ ଅସନ୍ତୋଷ ଜାହିର କରିଛନ୍ତି। ଏହି ମାମଲାର ଆଗାମୀ ଶୁଣାଣି ଅଗଷ୍ଟ 22ରେ ହେବ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଆସନ୍ତାକାଲି ଅପରାହ୍ନ 12:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ରୋଡ୍ ଶୋ କରି ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମକୁ ଆସିବେ ଭାରତୀୟ ହକି ଟିମ୍। ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ପୁରସ୍କାର ରାଶି ପ୍ରଦାନ କରାଯିବ। ପୁରୀ ବେଳାଭୂମିରୁ ମଣିଷ କଙ୍କାଳ ଓ ଖପୁରୀ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ପୁରୀ ବେଳାଭୂମି ନିକଟରେ ଥିବା ଷ୍ଟର୍ଲିଂ ହୋଟେଲ ରାସ୍ତା ପାଖରେ ଜଣେ ମଣିଷର ଖପୁରୀ ସହ ଶରୀରର କିଛି ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ସେଠାରେ ଏକ ସାର୍ଟ ପଡ଼ିଥିବାରୁ ଏହା ଜଣେ ପୁରୁଷର କଙ୍କାଳ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ପୋଲିସ ପହଞ୍ଚି ଏହାକୁ ଜବତ କରି ଟେଷ୍ଟିଂ ପାଇଁ ପଠାଇଛି। ତେବେ ମୃତଦେହଟି କାହାର, ସେ ନେଇ କୌଣସି ସୂଚନା ମିଳିନାହିଁ। ଆଳୁ ପରେ ଖାଉଟିଙ୍କୁ କନ୍ଦାଇଲାଣି ପିଆଜ। ଆଳୁ କିଲୋ ପିଛା 40 ଟଙ୍କାରୁ ଖସିବା ନାଁ ଧରୁନଥିବା ବେଳେ ପିଆଜ ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପିଆଜ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ନାସିକରୁ ପିଆଜ କମ୍ ପରିମାଣର ଆସୁଥିବାରୁ ଦର ଅଧିକ ରହୁଛି ବୋଲି ବ୍ୟବସାୟୀ କହିଛନ୍ତି। ଆଗକୁ ଆହୁରି ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପତ୍ନୀଙ୍କ ବିୟୋଗ ପରେ ଅସୁସ୍ଥ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ବର୍ତ୍ତମାନ ସେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହେବାରୁ ଚିକିତ୍ସିତ ହୋଇ ଫେରିଥିଲେ ମନ୍ତ୍ରୀ ଜୁଏଲ ଓରାମ। ଏବେ ପୁଣି ଥରେ ସେ ଅସୁସ୍ଥ ହେବାରୁ ଦିଲ୍ଲୀ ଏମ୍ସର ଛାତି ରୋଗ ବିଭାଗରେ ଭର୍ତ୍ତି ହୋଇଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆସନ୍ତା 23 ତାରିଖରେ ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଓ ସିନ୍ଦୁକ। ଉଭୟ ବାହାର ଓ ଭିତର ରତ୍ନଭଣ୍ଡାରରୁ ଶ୍ରୀମନ୍ଦିର ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବା କୋଠରୀକୁ ଏହା ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଏହାକୁ ସ୍ଥାନାନ୍ତର କରାଯିବ। 23 ତାରିଖ ମଧ୍ୟାହ୍ନ 1ଟାରୁ ଆରମ୍ଭ ହେବ ଏହି କାର୍ଯ୍ୟ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।